ଷ୍ଟାର ଦମ୍ପତି ଅନୁଭବ ବର୍ଷା ପାରିବାରିକ ବିବାଦ ମାମଲା। ଅନୁଭବ ମହାନ୍ତିଙ୍କର ଘର ଛାଡ଼ିବେ ବର୍ଷା ପ୍ରିୟଦର୍ଶିନୀ। ଅନୁଭବଙ୍କର ପୈତୃକ ଘର ଛାଡ଼ିବେ ବର୍ଷା। ଅନୁଭବଙ୍କର ପିଟିସନ ଗ୍ରହଣ କରିଛନ୍ତି ଏସ୍ଡିଜେଏମ୍ କୋର୍ଟ। ତେବେ ଅନୁଭବଙ୍କର ବାପା ମା ଏବଂ ବଡ଼ ବାପା ବଡ଼ ମା ଅସୁସ୍ଥ ଥିବାରୁ ଆବେଦନ କରିଥିଲେ ଅନୁଭବ। ବର୍ଷାଙ୍କ ରହଣି ପାଇଁ ମାସକୁ 30,000 ଟଙ୍କା ଦେବେ ଅନୁଭବ। ପ୍ରତି ମାସ 10 ତାରିଖ କିମ୍ବା ତା ପୂର୍ବରୁ 30,000 ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପ୍ରଥମ ଟଙ୍କା ପାଇବାର 2 ମାସ ମଧ୍ୟରେ ଘର ଛାଡ଼ିବେ ବର୍ଷା। ତେବେ ବର୍ଷାଙ୍କର ଉପଯୁକ୍ତ ରହଣି ବ୍ୟବସ୍ଥା କରିବେ ଅନୁଭବ ମହାନ୍ତି।
ଗୋଟିଏ ପିଟିସନ୍ ଆଲାଉ କରିଛି ଏବଂ ଅନ୍ୟଟିକୁ ଖାରଜ କରିଦେଇଛନ୍ତି। ଯେଉଁଟା ଅଲ୍ଟରନେଟିଭ୍ ଆକୋମୋଡେସନ୍ ପାଇଁ ଯେଉଁଟା ଆପ୍ଲାଏ ହେଇଥିଲା ଅନୁଭବଙ୍କ ତରଫରୁ, ସେଇଟିକୁ ଆଲାଉ କରିଛନ୍ତି ଏବଂ ଇନକମ୍ ପ୍ରୁଫ୍ ଆଉ ତାଙ୍କର ଯେଉଁ ପ୍ରପର୍ଟି ଡିଟେଲ୍ସ ମାଗିଥିଲା, ସେଇଟାକୁ ଡିସମିସ୍ କରିଦେଇଛନ୍ତି। ତା ଦେହରେ କହିଛନ୍ତି କି 30,000 କରିକିନା ପ୍ରତି ମାସ ତାଙ୍କ ଆକାଉଣ୍ଟକୁ ଡିପୋଜିଟ୍ ହେବାର 2 ମାସ ପରେ ବର୍ଷା ଘରଟିକୁ ଛାଡ଼ିବେ।
ନିଜ ଚାକିରି କାଳ ମଧ୍ୟରେ ଅନେକ ଜେଲ୍ ହାଜତକୁ ପଠାଇଥିବା ହିନ୍ଦୋଳ ଏସ୍ଡିପିଓ ମଳୟ ନାୟକ ଦୁର୍ନୀତି ଅଭିଯୋଗରେ ଆଜି ନିଜେ ଆସାମୀ ସାଜି ଜେଲ୍ ଯାଇଛନ୍ତି। ବଡ଼ କଥା ହେଉଛି, ମଳୟଙ୍କର ଏ ଦୁର୍ନୀତିରେ ତାଙ୍କର ପତ୍ନୀ ଓ ଝିଅଙ୍କର ପ୍ରତ୍ୟକ୍ଷ ଭୂମିକା ରହିଥିଲା। ମଳୟ ନିୟମିତ ବ୍ୟବଧାନରେ ଲାଞ୍ଚ ନେଉଥିଲେ ଏବଂ ଅଧିକାଂଶ ସମୟରେ ନିଜର ପତ୍ନୀ ଓ ଝିଅର ଗୁଗୁଲ ପେ ଓ ଫୋନ୍ ପେ ଆକାଉଣ୍ଟ ଜରିଆରେ ସେ ଲାଞ୍ଚ ଟଙ୍କା ଗ୍ରହଣ କରୁଥିଲେ। ଗତକାଲି ମଳୟ ନାୟକ ଭିଜିଲାନ୍ସ ହାତରେ ଧରାପଡ଼ିବାର ସୂଚନା ପାଇବା ପରେ ତାଙ୍କର ପତ୍ନୀ ଓ ଝିଅ ହିନ୍ଦୋଳସ୍ଥିତ ବାସଭବନରୁ ଦୁଇଟି ବ୍ୟାଗ୍ରେ କିଛି ସାମଗ୍ରୀ ଭର୍ତ୍ତି କରି ଫେରାର ହୋଇଯାଇଛନ୍ତି ଏବଂ ସେମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ କୁହାଯାଇଛି। ଢେଙ୍କାନାଳ, ଅନୁଗୁଳ, ପୁରୀ ଓ ଭୁବନେଶ୍ୱରଠାରେ ଥିବା ମଳୟଙ୍କର 6ଟି ଠିକଣାରେ ଏକକାଳୀନ ରେଡ୍ କରିଥିଲା ଭିଜିଲାନ୍ସ ଟିମ୍। ତେବେ 6ଟି ସ୍ଥାନରେ ରେଡ୍ କରିବା ସମୟରେ ଅନେକ ତଥ୍ୟ ମଧ୍ୟ ପାଇଛି ଭିଜିଲାନ୍ସ ଟିମ୍। ମଳୟଙ୍କୁ 3 ଦିନିଆ ରିମାଣ୍ଡରେ ନେବା ପାଇଁ ଭିଜିଲାନ୍ସ ପକ୍ଷରୁ କୋର୍ଟରେ ଆବେଦନ କରାଯାଇଛି।
ତା ମିସେସ୍ ଆଉ ତା ଘର ଲୋକ ଘର ଗୋଟେ ଆଟାଚି ଆଉ ଗୋଟେ କ୍ୟାରି ବ୍ୟାଗ୍ ନେଇକି ଘର ଛାଡ଼ିକି ପଳେଇଗଲେ। ତାର ପୁରୀ, ଭୁବନେଶ୍ୱର ଏବଂ ଅନ୍ୟ ଜାଗାମାନ ସବୁ ଘର ସର୍ଚ୍ଚ ଚାଲିଛି। ନାଇଁ, ସେମାନେ ଫୋନ୍ ପେ ମାନେ ଗୁଗୁଲ୍ ପେ ଏଇସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ୟୁଜ୍ କରିକି ଯେଉଁଟା ଅଧିକା ପଇସା ଆଉଥିଲା ସେଇଟା ସେ ନେଉଥିଲେ। ପରେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରୁଥିଲେ କିମ୍ବା ବାଇ ହ୍ୟାଣ୍ଡ ନିଆଯାଉଥିଲେ।
ଷଡ଼ଯନ୍ତ୍ର କରି ଫସେଇ ଦିଆଯାଇଛି। କୋର୍ଟରେ କହିବି।
The accused has been forwarded and the bail petition has been moved. In fact, the judge in charge has already said that he has been remanded to judicial custody till 7/6, and further we have prayed for a remand because a lot of things has to be unearthed.
ବଜ୍ରାଘାତରେ ନାବାଳକ ମୃତ। ବୁଧବାର ଦେବଗଡ଼ ଜିଲ୍ଲା ବିଛଣାପୁର ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଉଛନ୍ତି 11 ବର୍ଷର ରମଣୀ ରଣା। ତାଙ୍କର ଘର ଦନ୍ତାରୀବାହାଲ ଗ୍ରାମରେ। ସେ ମାମୁଁ ଘରେ ରହୁଥିଲେ। ବୁଧବାର ଅପରାହ୍ନରେ ଘର ନିକଟରେ ଖେଳୁଥିବା ସମୟରେ ବଜ୍ରାଘାତରେ ଗୁରୁତର ଆହତ ହୋଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସାର୍, ହାୱା ତ ଆସୁଥିଲା 4ଟା, 3:30, 4 ବଜେ ଆରମ୍ଭ ହେଲା। ଆଉ ଏମିତି ଛୁଆମାନେ ଖେଳୁଥିଲେ ସମସ୍ତେ, ଘରେ ଥିଲେ ଘରେ ବାହାରେ। ଆଉ ଏମିତି ତୁରନ୍ତ ହାୱା ଆସିକି ଲାଇଟିଂ ହେଲା ପରେ ଛୁଆ ପଡ଼ିଯାଇଛି। ପଡ଼ିଗଲା ପରେ ଆମେ 10-15 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ଆସିକି ମେଡ଼ିକାଲ ଧରିକି ଆସିଛୁ। ଆଉ
କାଳ ସାଜିଲା କାଳବୈଶାଖୀ। ଦେବଗଡ଼ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହଠାତ୍ ପ୍ରବଳ ବେଗରେ ପବନ ମାଡ଼ି ଆସିବାରୁ ଲୋକଙ୍କର ଘରଦ୍ୱାର ଭାଙ୍ଗି ଛାରଖାର ହୋଇଯାଇଛି। ବୁଧବାର ସନ୍ଧ୍ୟାରେ ପ୍ରବଳ ପବନ ସାଙ୍ଗକୁ ବର୍ଷା ହୋଇଥିଲା। ଫଳରେ ତିଲେଇବଣି ବ୍ଲକ ସୁଗୁଡ଼ା ଏବଂ ଛେପିଲିପାଲି ପଞ୍ଚାୟତରେ ବହୁ ସଂଖ୍ୟକ ଘରଦ୍ୱାର ଭାଙ୍ଗି ନଷ୍ଟ ହୋଇଯାଇଛି। ବିଶେଷ କରିକି ଛପର, ଆଜବେଷ୍ଟ ଛାତ ସବୁ ଉଡ଼ାଇ ନେଇଯାଇଥିବା ବେଳେ ଘରର ସବୁ ଆସବାବପତ୍ର ନଷ୍ଟ ହୋଇଯାଇଛି। ବିଭିନ୍ନ ସ୍ଥାନରେ ବହୁ ବଡ଼ ବଡ଼ ଗଛ ଭାଙ୍ଗି ରାସ୍ତା ଉପରେ ପଡ଼ି ରହିଥିଲା। ଫଳରେ ଗମନାଗମନରେ ସମସ୍ୟା ଦେଖାଦେଇଥିଲା। କିଛି ସ୍ଥାନରେ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ପଡ଼ିଥିବାରୁ ବିଦ୍ୟୁତ୍ ସରବରାହ ମଧ୍ୟ ବନ୍ଦ ରହିଛି। କାଳବୈଶାଖୀ ପ୍ରଭାବରେ କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି।
ହେଲା, ସେ ଧୁଙ୍କାରେ ଆମର ଘର ଦ୍ୱାର ସବୁ ଭାଙ୍ଗିଗଲା, ଆଜବେଷ୍ଟ ସବୁ ଭାଙ୍ଗିଗଲା। ତାପରେ ଯେତେ ସାମାନ ପତ୍ର ଥିଲା ସବୁ ଭିଜିଗଲା, ଧାନ ଚାଉଳ। ଏବେ ଖାଇବୁ କ'ଣ, ରହିବୁ କେଉଁଠି? ତାପରେ ରହିବା ପାଇଁ ରାତିରେ ଜାଗା ଟିକେ ବି ନାହିଁ। ଘର ପୁରା ଖୋଲା ହେଇଯାଇଛି, ସବୁ ଶେଣି ଆଜବେଷ୍ଟ ସବୁ ଭାଙ୍ଗିକି ଚୁରମାର ହେଇଗଲା।
ପବନ ଆସିଲା, ଆମର ଘର ଦ୍ୱାର ସବୁ ଉଡ଼େଇ ନେଲା। ଆଉ ଗାଁର ବି କେତେ କ୍ଷୟକ୍ଷତି ହେଇଛି। ରହିବା ଲାଗି ଜାଗା ନାହିଁ। ଭିତରେ ଯେଉଁ ଧାନ ଥିଲା, ଗଡ଼ରେଜ, ପଲଙ୍କ, ଟିଭି, ଯାହା ବି ମୋର ଚଳନୀୟ ଜିନିଷ ଥିଲା, ସବୁ ଭାଙ୍ଗି ରୁଜିକିନା ଚୁରମାର ହେଇଗଲା।
ସେଟା କାଳବୈଶାଖୀର ପ୍ରଭାବ ଅନୁଗୁଳ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି। କାଳବୈଶାଖୀ ଯୋଗୁଁ ନାଲକୋ ନିକଟସ୍ଥ ନୂଆସାହି ଗ୍ରାମରେ ଅବସ୍ଥିତ କେଦାରଗୌରୀ ଦୃଷ୍ଟିହୀନ ଧନ୍ଦାମୂଳକ ତାଲିମ କେନ୍ଦ୍ରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଆଜବେଷ୍ଟସ୍ ଭାଙ୍ଗିଯିବା ଫଳରେ ଖୋଲା ଆକାଶ ତଳେ 50ରୁ ଅଧିକ ଅନ୍ତେବାସୀ ଅଛନ୍ତି। ବୁଧବାର ଅପରାହ୍ନଠାରୁ ଅନ୍ତେବାସୀମାନେ ଖୋଲା ଆକାଶ ତଳେ ରହିଥିବା କହିଛନ୍ତି। ବର୍ଷାରେ ଅନ୍ତେବାସୀଙ୍କର ବିଭିନ୍ନ ସାମଗ୍ରୀ ମଧ୍ୟ ନଷ୍ଟ ହୋଇଯାଇଛି। ଖବର ପାଇବା ପରେ ସ୍ଥାନୀୟ ତହସିଲଦାର ରାତିରେ ଏକ ପାଲ ଯୋଗାଇ ଦେଇଥିବା କହିଛନ୍ତି।
ଆଉ ଆମେ ତ ଭିତରେ ବସିଥିଲୁ ଆଉ ଜାଣିପାରିଲୁନି। ଭାବିଲୁ ସେ ଯେଉଁ ସାଉଣ୍ଡ ଶୁଭିଲା, ଆମେ ଭାବିଲୁ ଚଡ଼କ ମାରିଲା ବୋଲି। ହେଲା ଏମିତି ହେଲା ଯେ ପୁରା ଆଜବେଷ୍ଟ ସବୁ ଗଳି ପଡ଼ିଛି ଆମର। ଆମେ କେମିତି ରହିବୁ? ଆଉ ତ କିଛି ବାଟ ପାଇଲୁନୁ ଆଉ।
କାଲି ଯେଉଁ କାଳ ବୈଶାଖୀ ଆସିଲା, ଆମେ ସମସ୍ତେ ପିଲା ଘରେ ଥିଲୁ। ତା ସହିତ ଆମ ଆଜବେଷ୍ଟ ସବୁ ଉଡ଼େଇ ନେଲା, ଉଡ଼େଇ ନେଇକି ତଳେ ପକେଇଦେଲା। ତା ସହିତ ମୁଁ ବର୍ତ୍ତମାନ ଏ ଘରଟିକୁ ମରାମତି କରିବା ପାଇଁ ଭାଇ ମୋ ପାଖରେ ଗୋଟିଏ ଟଙ୍କା ନାହିଁ। ଆପଣମାନଙ୍କୁ ମୋର ପବ୍ଲିକମାନଙ୍କୁ ଅନୁରୋଧ, ସରକାରକୁ ମଧ୍ୟ ମୋର ଅନୁରୋଧ, ଶୀଘ୍ର ଯଦି ମୋର ଏଇ କ୍ଲାସରୁମ୍ ଗୁଡ଼ିକ ମରାମତି କରିଦେବେ, ମୁଁ ମୋ ପିଲାମାନଙ୍କୁ ଧରିକିରି ଏ ଅନୁଷ୍ଠାନରେ ଆମେ ରହିପାରିବୁ।
ଅନୁଗୁଳ ଜିଲ୍ଲା ଅଙ୍ଗପଡ଼ା ଗାଁର ଶହୀଦ ଦେବାଶିଷ ସେଠୀଙ୍କୁ ମରଣୋତ୍ତର ଶୌର୍ଯ୍ୟଚକ୍ର ସମ୍ମାନରେ ସମ୍ମାନିତ କରାଯାଇଛି। ଦିଲ୍ଲୀରେ ଶହୀଦଙ୍କର ପରିବାରକୁ ରାଷ୍ଟ୍ରପତି ଏହି ସମ୍ମାନ ପ୍ରଦାନ କରିଛନ୍ତି। ବୁଧବାର ରାତିରେ ଶହୀଦ ପରିବାର ନିଜ ଗାଁକୁ ଫେରିଥିଲେ। ଗାଁ ମାଟିରେ ପହଞ୍ଚିବା ପରେ ଶତାଧିକ ଗ୍ରାମବାସୀ ବାଜା ବଜାଇ ନାଚି ନାଚି ଶହୀଦ ପରିବାରକୁ ସ୍ୱାଗତ କରିଥିଲେ। ଶହୀଦ ଦେବାଶିଷ ଅମର ରହେ ଧ୍ୱନିରେ ଫାଟି ପଡ଼ିଥିଲା ଗାଁ ଦାଣ୍ଡ। ସ୍ଥାନୀୟ ବିଧାୟକ ରମେଶ ସାଏ, ସରପଞ୍ଚ ଜିତେନ୍ଦ୍ର ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶହୀଦ ପରିବାରକୁ ସ୍ୱାଗତ କରିଥିଲେ। ପରେ ଶହୀଦଙ୍କ ପ୍ରତିମୂର୍ତ୍ତି ପାଖକୁ ଯାଇ ମାଲ୍ୟାର୍ପଣ କରିଥିଲେ। ବ୍ରହ୍ମପୁର ବଡ଼ ମେଡିକାଲରେ ଡାକ୍ତର ଅଭାବ ସମସ୍ୟାର ସମାଧାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ବଡ଼ ମେଡିକାଲରେ ମାତ୍ର 4 ଦିନରେ 35 ଜଣ ଡାକ୍ତର ନିଯୁକ୍ତି ଦେବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି କହିଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ନିଯୁକ୍ତି ପାଇଥିବା ଡାକ୍ତରଙ୍କ ମଧ୍ୟରୁ 28 ଜଣ ଏମ୍କେସିଜିରୁ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 3 ଜଣ ବୁର୍ଲା, 3 ଜଣ କଟକ ଏସ୍ସିବି ଏବଂ ଜଣେ ରାଉରକେଲା ମେଡିକାଲ କଲେଜରୁ ଉତ୍ତୀର୍ଣ୍ଣ ହୋଇଥିଲେ। ଡାକ୍ତର ନିଯୁକ୍ତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ବିଧାୟକ। ଏହା ସହିତ ବ୍ରହ୍ମପୁରର ସମସ୍ୟା ପ୍ରତି ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଥିବା ବେଳେ ମେଡିକାଲ ସବୁ ସମସ୍ୟାର ସମାଧାନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବ୍ରହ୍ମପୁର ବିଧାୟକ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କ ପାଖରେ ଏ କଥା, ଯେଉଁ କଥା ଆମେ 4 ଦିନ ତଳେ ଆମେ ପ୍ରେସ୍ କନଫରେନ୍ସ କରିଥିଲୁ, ମାନ୍ୟବର ସାଂସଦ ଏବଂ ଆମର ପୂର୍ବତନ ବିଧାୟକ, ମେୟର ମହୋଦୟ ଆମେ ବସିକି ପ୍ରେସ୍ କନଫରେନ୍ସ କରିଥିଲୁ, ତାର ପ୍ରତିଫଳନ ସ୍ୱରୂପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଦୃଷ୍ଟି ଅଛି ମୁଁ କହିଥିଲି, ଦେଖନ୍ତୁ 4 ଦିନ ମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 40 ଜଣ ଡାକ୍ତରଙ୍କୁ ପୋଷ୍ଟିଂ ଦେଇଛନ୍ତି ଏବଂ ଏଇଥିରୁ ପରିଲକ୍ଷିତ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ତତ୍ପର ଅଛନ୍ତି ଏମକେସିଜିକୁ ନେଇକି। ଏବଂ ଯେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହି ଆସିଛନ୍ତି ଯେ ବ୍ରହ୍ମପୁର ସହର ଦାୟିତ୍ୱ ମୋର, ସେ ସଦାବେଳେ ତାକୁ ପାଳି ଆସିଛନ୍ତି।
ନବରଙ୍ଗପୁରରେ 13 ବାଟାଲିୟନ ଓଡ଼ିଶା ସମର ଶିକ୍ଷାର୍ଥୀ ବାହିନୀ ପକ୍ଷରୁ ଗ୍ରୀଷ୍ମକାଳୀନ ଶିବିର ଆରମ୍ଭ ହୋଇଛି। 10 ଦିନିଆ ପ୍ରଶିକ୍ଷଣ ଶିବିରରେ 450 ଜଣ ଏନ୍ସିସି କ୍ୟାଡେଟ୍ ଯୋଗ ଦେଇଛନ୍ତି। ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ କଳାହାଣ୍ଡି ଜିଲ୍ଲାର ବାଳକ ବିଭାଗର ଏନ୍ସିସି କ୍ୟାଡେଟ୍ ଏହି ଶିବିରରେ ଅଂଶଗ୍ରହଣ କରିଥିଲେ। ଏହି ଶିବିରରେ ଏନ୍ସିସିର ଏ, ବି, ସି ସାର୍ଟିଫିକେଟ୍ ସହିତ ଆଗାମୀ ଗଣତନ୍ତ୍ର ଦିବସ ପରେଡ୍ ପାଇଁ ପ୍ରାର୍ଥୀ ଚୟନ ପ୍ରକ୍ରିୟା କରାଯିବ। ଏହି 10 ଦିନିଆ ପ୍ରଶିକ୍ଷଣ ଶିବିରରେ କ୍ୟାଡେଟ୍ମାନଙ୍କୁ ଫାୟାରିଂ, ମ୍ୟାପ୍ ରିଡିଂ ପ୍ରଶିକ୍ଷଣ ପ୍ରଦାନ କରାଯିବ। ଶିବିରରେ Colonel Jagannath Nishank, Lieutenant Colonel Sudip Mishra, Major Dinesh Kumar, Captain Ashwini Patnaik ପ୍ରମୁଖ ଉପସ୍ଥିତ ରହି କ୍ୟାଡେଟ୍ମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି।
एनुअल ट्रेनिंग कैंप है वो आज 1 जून से लेके 10 जून तक है। 10 जून को हमारा ये कैंप इवनिंग सेशन में क्लोज हो जाएगा। और ये बच्चे हमारे यहाँ के जो है वो कोरापुट डिस्ट्रिक्ट, भवानीपटना, रायगड़ा और नवरंगपुर, ये 4 डिस्ट्रिक्ट से आते हैं। तकरीबन हमारे पास यहाँ पे 2400 बच्चे हैं, उसमें से ये फर्स्ट कैंप में एक्सपेक्टेड स्ट्रेंथ जो है 450 है।
सी सर्टिफिकेट के बेसिस पे आपके कई एंट्रीज जो हैं डायरेक्ट एंट्रीज कहलाते हैं, वो होते हैं। लाइक अगर आप सी सर्टिफिकेट हैं तो आप directly without giving a UPSC written exam आप डायरेक्टली एसएसबी के लिए क्वालिफाइड हो जाते हैं। तो you can appear for directly SSB officers selection के लिए आप।